ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବାକୁ ଯାଉଛେ ଦୁଇ ପ୍ରକାର କୋଲ୍ଡ କଫି। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଆଇସ୍ କ୍ୟୁବ୍ ନେଇଛି, ଚକୋଲେଟ୍ ନେଇଛି, କଫି ନେଇଛି, ଚକୋଲେଟ୍ ସିରପ୍, ଆଇସ୍କ୍ରିମ୍ ଆଉ କିଛି କ୍ଷୀର। ତ ଚାଲନ୍ତୁ ଏବେ ଦୁଇ ପ୍ରକାର କଫି ବନେଇବା। ଚାଲନ୍ତୁ ଏଥିରେ ଆଇସ୍ କ୍ୟୁବ୍ ପକାଇବା। ମୁଁ କିଛି କ୍ଷୀର ନେଉଛି। ଗୋଟେ ଗ୍ଲାସ୍ ମୁଁ କ୍ଷୀର ନେବି। କଫି ପାଉଡ଼ର 2 ଚାମଚ ନେବା। ଥଣ୍ଡା କ୍ଷୀର ଏଥିରେ ନେଇଛି, ତ ଏଥିରେ ଆମେ ଆଇସ୍କ୍ରିମ୍ ଆଡ଼୍ କରିବା। ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରିବା। ମୁଁ ଏଥିରେ 3 ଚାମଚ ଭ୍ୟାନିଲା ଆଇସ୍କ୍ରିମ୍ ନେଉଛି। ଏଥିରେ ଆମେ ଚକୋଲେଟ୍ ସିରପ୍ ଆଡ଼୍ କରିବା। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଚିନି ଆଡ଼୍ କରିବାକୁ ଆମେ ଭୁଲି ଯାଇଥିଲେ, ତ ଆପଣ ସ୍ୱାଦ ଅନୁସାରେ ଚିନି ନେବେ। ଯେତିକି ଆପଣଙ୍କୁ ମିଠା ଦରକାର ସେତିକି ନେବେ। ତାକୁ ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆକୁ ଏଭଳି ଭାବରେ ସଜେଇବା। ଏଥିରେ ଆମେ ଚକୋଲେଟ୍ ଏଇଭଳି ଭାବରେ ଗ୍ରେଟ୍ କରି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କୋଲ୍ଡ କଫି ହେଇଗଲା। ଏବେ ଆଉ ଗୋଟେ ଭେରାଇଟିର କଫି, ଯେଉଁଥିରେ କେବଳ ଆଇସ୍କ୍ରିମ୍ ହିଁ ଆଡ଼୍ ହେବ। ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରିବା। କିଛି ଚକୋଲେଟ୍ ସିରପ୍ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଆମର ଦୁଇ ପ୍ରକାର କୋଲ୍ଡ କଫି କେମିତି।